ଯେମିତି ହେଲେ ମେଡିକାଲରେ ପହଞ୍ଚିବାକୁ ପଡ଼ିବ। ହ୍ୟାଲୋ, ଡକ୍ଟର ଅଙ୍କଲ? ହଁ, ନମସ୍କାର, ମୁଁ ପୂଜା କହୁଥିଲି। କ'ଣ କହିଲେ? କ'ଣ କହିଲେ ଡକ୍ଟର? ହଁ, ନାଇଁ, ମୋ ଡାଡି କେବେ ମରିପାରନ୍ତିନି, କେବେ ମରିପାରନ୍ତିନି, ମୋ ଡାଡି କେବେ ମରିପାରନ୍ତିନି।
ଆରେ, କ'ଣ ହେଲା ମ୍ୟାଡ଼ାମ? ତମେ ଏମିତି କାନ୍ଦୁଛ କାହିଁକି?
ଦାଦା ଭାଇ, ମେଡିକାଲରେ କିଏ ମୋ ଡାଡିକୁ ମାରି ଦେଇଛି।
ତାମାନେ ତମ ଡାଡ ମରିଗଲେ?
ସେଥିରେ ଏମିତି ମୁଣ୍ଡ ବାଡ଼େଇ କାନ୍ଦିଲେ ଲାଭ କଣ ମ୍ୟାଡାମ? ତମ ଡାଡି କିଛି ଦିନ ପରେ ମରିଥାନ୍ତେ, କିଛି ଦିନ ଆଗରୁ ମରିଗଲେ।
ହଁ, ଠିକ ନୁହେଁ ତ? ସେ ନାଟ ସାରି ଆଜି ଗଲା, ଆଉ ଆମେ ନାଟ ସାରି କାଲି ଯିବା। ଆଉ ଜୀବନ ମରଣ ଏତେ ଲାଗିଛି ଲୋ ମା।
ମୋ ଡାଡିକୁ କିଏ ମାରିଲା?
କିଏ ମାରିଲା?
ସେ ଆସାମୀ ଜଣକ କିଏ?
ମୁଁ ଜାଣିନି।
ସେ ଆସାମୀ ଜଣଙ୍କ ହଉଛି ଏ ଦାଦା ଭାଇ। ତମ ଡାଡ ହସ୍ପିଟାଲ ବେଡରେ ଛଟପଟ ହବା ଅପେକ୍ଷା ମରିଯିବାଟା ହିଁ ଭଲ।
କିନ୍ତୁ ମୋ ଡାଡି ତ ତୁମ ପାଖରେ କିଛି ଅପରାଧ କରିନଥିଲେ, ତମେ କାହିଁକି ମୋ ଡାଡିକୁ ମାରିଦେଲ?
କେବଳ ସମ୍ପତ୍ତି ଲୋଭରେ।
ଶେଷରେ ସେଇ ମାଲିକକୁ ତୁ ମାରିଦେଲୁ, କେମିତି ମାରିଦେଲୁ?
ଏଥିରେ ଆମ ସାରଙ୍କର କିଛି ଭୁଲ ନାହିଁ ମା। ତୁ ତ ଜାଣୁ, ସବୁ ନାଟ ଏଇ ପେଟ ପାଇଁ। ଆଉ ନାଟ ନ କଲେ ପେଟଟା କେମିତି ପୁରିବ ଯେ?
ହଁ ମ୍ୟାଡାମ, କେବଳ ସେଇଥିପାଇଁ ଆମ ସାର୍ ତମ ଡାଡକୁ ମର୍ଡର କରିବା ପାଇଁ ବାଧ୍ୟ ହେଲେ।
ମୋ ଡାଡିକୁ ମର୍ଡର କରି ଏଠି ଆସି ମତେ ସଫେଇ ଦଉଛ? ତମେ କଣ ଭାବିଛ ଏ ଦେଶର ଆଇନ କାନୁନ ସବୁ ଉଠିଗଲାଣି? ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବିନି। ତମମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
Be careful, madam. ପୋଲିସକୁ ଖବର ଦେଲେ ବରଂ ବେଶୀ କ୍ଷତି ହବ ତମର। ଚୁପଚାପ ଆମ କଣ୍ଡିସନରେ ରାଜି ହେଇଯାଅ।
କଣ୍ଡିସନ?
Yes, condition. ମୋର ପ୍ରଥମ କଣ୍ଡିସନ ହଉଛି, ତମ ନାଁରେ ଥିବା ଫ୍ୟାକ୍ଟ୍ରିଟା ତମେ ମୋ ନାଁରେ ୱିଲ୍ କରିଦବ। ଆଉ ଦ୍ୱିତୀୟ କଣ୍ଡିସନ ହଉଛି, ତମେ ଘରେ ପୂରେଇ ଯୋଉ ପ୍ରେମିକ ସହିତ ପ୍ରେମ କରୁଛ, ସିଏ ତମ ଡାଡକୁ ମର୍ଡର କରିଛି ଆଉ ତମକୁ ରେପ୍ କରିଛି କହି ପୋଲିସ ହାତରେ ଧରେଇ ଦବ।
ତୃତୀୟ କଣ୍ଡିସନଟା ହଉଛି, ଯାହାକୁ ତମେ ଦିନେ ଘୃଣା କରି ତା ଗାଲରେ ଥାପଡ଼ ଦେଇଥିଲ, ତାକୁ ତମେ ମ୍ୟାରେଜ କରି ସେଇ ଗାଲରେ ଚୁମା ଦବ, ଚୁମା।
ଆଉ କଣ ଭାବୁଛୁ କି ରାଜା? ଆମ ସାରଙ୍କ କଥାରେ ରାଜି ହେଇଯା। ବାଟଟା
ପୂଜା।
ନା, ମୁଁ ତମମାନଙ୍କ କଣ୍ଡିସନରେ କେବେ ବି ରାଜି ହେବିନି। ଏ ପୂଜା ଚାହେଁ ତମମାନଙ୍କର ମୃତ୍ୟୁ।
ସାରେ, ଏଇଟା ଗୋଟେ ନାଗୁଣୀ ସାରେ, ଏଟା ସହଜରେ ପୋଷା ମାନିବନି ମୁଁ ଦେଖୁଛି। ହଁ।
ପୋଷା ମାନିବ ମହାନ୍ତି।
ହଁ।
ଏ ନାଗୁଣୀକୁ ପୋଷା ମନେଇବା ପାଇଁ ଆମ ସାରଙ୍କ ପାଖରେ ପଦ୍ମତଳା ଗଦ ଆଉ ନାଗେଶ୍ୱରୀ ପଦ ଦିଟା ଯାକ ଅଛି ନା ଆଉ। ସାରେ, ଏଥର ପଦ ଡାକି ଏ ନାଗୁଣୀକୁ ପେଡ଼ିରେ ପୁରେଇବା ବ୍ୟବସ୍ଥା କରନ୍ତୁ।
ହଁ।
ତାହେଲେ ପଦ ଡାକିବା ମହାନ୍ତି।
ହଁ ସାରେ, ପଦ ଡାକି ନାଗୁଣୀକି ପେଡ଼ିରେ ପୁରେଇବା ନା ଆଉ।
ଚାଲିଥିଲେ ବନମାଳୀ, ଦେହରେ ନ ଲାଗେ ଧୂଳି କି ଗୋବିନ୍ଦ ହରି। କଂସର ଘରଣୀ ପଦ୍ମାବତୀ ରାଣୀ ଦିନେ କରିଥିଲା ଧନନ୍ତରୀ। ଲକ୍ଷେ ଭାର ପଦ୍ମ ଆଣି ଦେବୁରେ କହ୍ନେଇ କି ଗୋବିନ୍ଦ ହରି। ପାଲା ପାଲା, ତୋର ବେଙ୍ଗ ଖିଆ ସାପ ଖିଆ ପାଟି ଟିକେ ଦେଖା।
ତମମାନଙ୍କ କଣ୍ଡିସନରେ ରାଜି।
It's very good. Good girl. Mahadev, ଏଥର ୱିଲ୍ ପେପରରେ ସାଇନଟା କରାଇ ନିଅ।
କି କଥା କହୁଛନ୍ତି, ମୁଁ ପୁରା ରେଡି ଆଉ। ଆଲୋ ମା।
ହ୍ୟାଲୋ, ସବ୍ ଇନ୍ସପେକ୍ଟର ବିନୋଦ ବିଷୋୟୀ, ମୁଁ ଦିବାକର ସାମନ୍ତରାୟର ଫ୍ଲାଟରୁ କହୁଛି। ଯେତେ ଶୀଘ୍ର ସମ୍ଭବ ତମେ ଏଠିକି ଆସିବାକୁ ଚେଷ୍ଟା କର।
ଏମାନେ ସବୁ କିଏ ପୂଜା?
ତମର ସେ କଥା ଜାଣିବା ଦରକାର ନାହିଁ।
ଠିକ ଅଛି, ଚାଲ ଚାଲ, ଆମେ ଏଥର ହସ୍ପିଟାଲକୁ ଯିବା, ଚାଲ।
ହସ୍ପିଟାଲକୁ ଯାଇ ଆଉ କିଛି ଲାଭ ନାହିଁ। କାହିଁକି ନା ମୋ ଡାଡି ଆଉ ନାହାନ୍ତି।
ନାହାନ୍ତି ମାନେ?
ମୋ ଡାଡିକୁ କିଏ ମେଡିକାଲରେ ମାରି ଦେଇଛି।
ତମେ ଏ କଣ କହୁଛ ପୂଜା?
ମୁଁ ଯାହା କହୁଛି ଠିକ କହୁଛି। ଏଥିପାଇଁ ଦାୟୀ ହଉଛ ତମେ। ତମେ ମୋ ଡାଡିକୁ ମାରି ଦେଇଛ।
ନାଇଁ ପୂଜା, ନାଇଁ, ମୁଁ କାହିଁକି ତୁମ ଡାଡିକୁ ମର୍ଡର କରିବି?
କେବଳ ଧନ ସମ୍ପତ୍ତି ଲୋଭରେ, ମତେ ପାଇବା ଆଶାରେ ତମେ ମୋ ଡାଡିକୁ ମାରି ଦେଇଛ।
ନାଇଁ ପୂଜା, ନାଇଁ, ମତେ ବିଶ୍ୱାସ କର।
ବିଶ୍ୱାସ? ବିଶ୍ୱାସ ପରି ତମ ପରି ବିଶ୍ୱାସଘାତ ବେଇମାନକୁ ନା, ତମ ପରି ଗୋଟେ ଗୁଣ୍ଡା ବଦମାସକୁ ବିଶ୍ୱାସ କରି ମୁଁ ଆଜି ପସ୍ତଉଛି। ମୁଁ ତମକୁ ଘୃଣା କରେ, ଘୃଣା।
ତାମାନେ ପୂଜା ମ୍ୟାଡାମ, ଏଇ ପିଲା ଆମ ସାରଙ୍କୁ ମର୍ଡର କରିଦେଲା।
ଓ ମ୍ୟାନେଜର, ଏଇ ହଉଛି ସେଇ ଖୁନି ଆସାମୀ।
ନାଇଁ ପୂଜା, ନାଇଁ, ମୁଁ ସେ ମର୍ଡର କରିନି କି ସେ ମର୍ଡର ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନୁ? ତୁ ବଦମାସ, ସବୁ ଜାଣିଛୁ। ତୋ ନାଟକ ଗୋବର୍ଦ୍ଧନ କହିଲା କଣ କିଛି ଜାଣିନି?
ଇଏ ପୋଲିସର ଲାଠି ମାଡ଼ ଦିଟା ଖାଇଲେ ମହାନ୍ତି ବାବୁ, ସବୁ ମାନିଯିବ ଆଉ।
ହଁ, ଆଉ ନହେଲେ ହବନି, ଆଉ ବାଟକୁ ଆଇବନି।
ମାଡ଼ଟା ଦରକାର।
ନାଟ ଲଗେଇଦବା ନା ଆଉ। ଏଇ ତ ପୋଲିସ ବାବୁ ଆଇଲେଣି ଆଉ।
ଆବେ ତୁ ଶଳା ସେଦିନ ମତେ ହାତ କଡ଼ି ପିନ୍ଧେଇ ଖସି ଚାଲି ଯାଇଥିଲୁ ନା?
ଖସି।
ହେଲେ ଆଜି ତୋତେ ମୁଁ ନିହାତି ଆରେଷ୍ଟ କରିବି।
ସବ୍ ଇନ୍ସପେକ୍ଟର, ଏଇ ଆମ ସାରଙ୍କୁ ମର୍ଡର କରିଛି।
ତୁ ଶଳାଟି ମର୍ଡର କରିଛୁ?
ନାଇଁ ସବ୍ ଇନ୍ସପେକ୍ଟର, ନାଇଁ, ମୁଁ ସେ ମର୍ଡର କରିନି।
କିଏ ସେଇ ମର୍ଡର ଆସାମୀ, ଯିଏକି ସମ୍ପତ୍ତି ଲୋଭରେ ମୋ ଡାଡିକୁ ମାରି ମତେ ବଳାତ୍କାର କରିବା ପାଇଁ ଚାହୁଁଥିଲା? ତାକୁ ନେଇଯାଆନ୍ତୁ ସାର୍, ତାକୁ ହାତରେ ହାତକଡ଼ି ପକେଇ ଜେଲକୁ ନେଇଯାଆନ୍ତୁ। ଫାଶୀ ଖୁଣ୍ଟରେ ତାକୁ ଝୁଲେଇ ଦିଅ।
ଆବେ ତୁ ଶଳାଟି ମୋ ଏରିଆରେ ମର୍ଡର କରି ପୁଣି ବଳାତ୍କାର କରିବାକୁ ଆସିଲୁ। ଆବେ ଚୁପଚାପ ହାତଟା ଦେଖା, ଥାନାକୁ ଚାଲ, ତୋ ବାପା ବାହାଘର ବାହାର କରିବି। ଚାଲ ଶଳା।
ଆରେ ପୂଜା, ଖୋଲା ଆକାଶରେ ଉଡ଼ି ବୁଲୁଥିବା ମୋ ପରି ଗୋଟାଏ ପାରା ପକ୍ଷୀକୁ ତମେ ଭଲ ପାଇ ସାଥୀ କରିଥିଲ। ଦସ୍ୟୁ ରତ୍ନାକରରୁ ବାଲ୍ମୀକି ଆଉ ଚଣ୍ଡାଶୋକରୁ ଧର୍ମାଶୋକ ସଜେଇ ତମେ ମୋ ଦେହରେ ଭଲ ପାଇବାର ରଙ୍ଗ ବୋଳି ଦେଇଥିଲ। କିନ୍ତୁ ଆଜି ତମେ ବିଶ୍ୱାସର ବିଷ ପିଇ ଅବିଶ୍ୱାସର ଶିକୁଳିରେ ବାନ୍ଧି
ଆମେ ବିବାହ କରିନେବା। ଆରେ ଚାଲ ନା।
ନାଟକଟା କେମିତି ଲାଗିଲା ମହାନ୍ତି?
ବଢିଆ ଲାଗିଲା।
ମୋ ଦାଦା ଭାଇ, ମୋ ସହିତ ଦୁଶ୍ମନୀ ଜମା ଭଲ।
ପୁରା ଦୌଡ଼ି ଦୌଡ଼ି ମୋର ଅଣ୍ଟା ପିଠି ଦରଜ ହେଇଗଲାଣି। ଶଳା ଗଗନ ମହାନ୍ତିଟା ଏମିତି ମୋ ପଛରେ କଣ ବି ପଡ଼ିକି କେଜାଣି? ମୁଁ ଭାବୁଛି ତାର ପାଗଳାମି ବଢି ଯାଇଛି ବୋଧେ। ଆଉ ସେ ମତେ ଦେଖିଲେ ଯେ ଘାଇଲା ବାଘ ପରି କେମିତି ମାଡ଼ି ଆସୁନି କାହିଁକି? ନାଇଁ, ମତେ ଯୋଉଠି ହେଲେ ଲୁଚି ଯିବାକୁ ପଡିବ। ହଁ।
ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ଦୌଡ଼ି ଦୌଡ଼ି ତୁ ଥକି ଯାଇଛୁ ମଗୁ ମହାନ୍ତି। ଆଜି ତୋ ମଙ୍କ ମୋଟି ହେଇଯାଇଛି, ତୁ ଆଉ କୁଆଡେ ଯାଇପାରିବୁନି। ତୋ ଖାତା ଖୋଲି ମୁଁ ଆଜି ଗୋଟି ଗୋଟି କରି ହିସାବ କରିବି। ହିସାବ, ମତେ ହିସାବ ଦେ ମଗୁ ମହାନ୍ତି।
କି ହିସାବ କିରେ? ଆରେ କି ହିସାବ?
ମୋ ଜୀବନ ଜୀବିକାର ହିସାବ, ମୋ ଘର ସଂସାରର ହିସାବ, ମୋ ଖୁନା ଖୁନିଙ୍କ ହିସାବ, ଆଉ ମତେ ପାଗଳ ସଜେଇବାର ହିସାବ।
ମୁଁ ତତେ ପାଗଳ ସଜେଇଛି? ଆଉ ମୁଁ ଦେଖୁଛି ତୁ ଗୋଟେ ବକ ପାଗଳ ଆଉ। ତା ନହେଲେ ତୁ ମତେ ଏମିତି କହୁଥିଲୁ। ତୋ ସହିତ ବକ ବକ ହେବାକୁ ମୋର ଟାଇମ ନାହିଁ। ତେଣେ ମୋର କୋର୍ଟରେ ତାରିଖ ଅଛି, ମୁଁ ଯାଉଛି।
ତୁ ଚାଲିଯିବୁ ଆଉ ମୁଁ ତୋତେ ଛାଡ଼ିଦେବି ନାହିଁ ମଗୁ ମହାନ୍ତି, ନାହିଁ। ଖୋଜି ଖୋଜି ଆଜି ମୁଁ ତୋତେ ଏତେ ଦିନ ପରେ ପାଇଛି, ମାନେ ମୋ ଖୁନା ଖୁନିଙ୍କ ଠିକଣା ତୁ ଆଜି ମତେ ନଦେଲେ ମୁଁ ତ ତଣ୍ଟି ଯିବି। କହ ମଗୁ ମହାନ୍ତି, କହ, ମୋ ପୁଅ ଝିଅ ବର୍ତ୍ତମାନ କେଉଁଠି?
ଏ ପାଗଳା, ଛାଡ଼ିଦେ।
କହ,
ଏ ମୋ ପେଟ ମୋଡ଼ି ହେଇଗଲା ରେ ପାଗଳା। ଏ ପାଗଳା, କହୁଛି ରେ ପାଗଳା, ଛାଡ଼ିଦେ।
କହ ମଗୁ ମହାନ୍ତି, କହ।
କି ପାଗଳା, କି ମୁଣ୍ଡ ପାଗଳା ହେଇଯାଇଛି ବୋଧେ ତାର। ହଉ ହେଲା, କହୁଛି, ତୋ ପୁଅ ଝିଅ ଦିଟା ଯମପୁରରେ ଅଛନ୍ତି।
ମାରି ବି ଦେଇପାରେ।
ହେଲେ ପାଗଳ ବାପା, ତମ ମୁଣ୍ଡ ଫାଟି ବ୍ଲଡ ବାହାରୁଛି। ଆସ, ମୁଁ ତମ ମୁଣ୍ଡ ପଟି ବାନ୍ଧିଦେବି। ହେଲେ ପାଗଳ ବାପା, ତମ ମୁଣ୍ଡ ଫାଟିଲା କେମିତି?
ଜୀବନ ନାଟକର ଉଠାଣି ଗଡ଼ାଣି ରାସ୍ତାରେ ଚାଲିବାକୁ ହେଲେ ଝୁଣ୍ଟି ପଡ଼ି ବେଳେ ବେଳେ ଏମିତି ରକ୍ତାକ୍ତ ହବାକୁ ପଡେ ରେ ମା।
ପାଗଳ ବାପା,
ଆଉ ସେ କାହାଣୀ
କାହାଣୀ କଣ? ସେ କାହାଣୀ?
ନାଇଁ ମା, ସେ କିଛି ନୁହଁ। ଅତୀତରେ ବିତି ଯାଇଥିବା ସେ ଲୁହ ଲହୁ ବୋଳା କାହାଣୀ ଏ ସମାଜର ଅନ୍ଧାର ବେଢ଼ିରେ ଲୁଚି ଯାଇଛି। ଆଉ ସେ ଗୋପନ ବେଡ଼ିଟା କେବେ ଖୋଲିବନି।
ପାଗଳ ବାପା, ଚାଲ, ମୁଁ ତ ମେଡିକାଲ ନେଇଯିବି। ତା ନହେଲେ ତମ ମୁଣ୍ଡ ସେ ରକ୍ତ
ଝରି ଯାଉ, ତାକୁ ଝରିବାକୁ ଦେ ରେ ମା। ଏ ସମାଜରେ ମଣିଷମାନଙ୍କର ଦୁଃଖ ଯନ୍ତ୍ରଣା ଦେଖି ମୁଁ ଆଉ ସହିପାରୁନି ରେ ମା। ତା ଆଗରୁ ମୁଁ ମରିଯିବାକୁ ଚାହେଁ। ଏ ସନ୍ଥ କବି ଭୀମଭୋଇ, ତମ କବିତାରୁ ପଦେ ଆଜି ମୋର ମନେ ପଡୁଛି। ତମେ ଲେଖିଥିଲ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର। ଆରେ ମା, ଏ ସମାଜରେ ଲକ୍ଷ ଲକ୍ଷ ପାଗଳା ବସଷ୍ଟାଣ୍ଡ, ଫୁଟପାଥ ଆଉ ପ୍ଲାଟଫର୍ମରେ ଯନ୍ତ୍ରଣାରେ ଛଟପଟ ହେଇ ପୋକ ମାଛି ପରି ମରୁଛନ୍ତି। ଆରେ ମା, ମୋ ପରି ଗୋଟେ ପାଗଳା ପାଇଁ ତୁ ତୋ ଦାମୀ ଶାଢ଼ୀଟାକୁ ଚିରି ନଷ୍ଟ କରିଦେଲୁ।
ପାଗଳ ବାପା,
ଆରେ ମା, ମୁଁ ତୋର କିଏ? କେହି ନୁହଁ, ପର, ସାତ ପର।
ନାଇଁ ପାଗଳ ବାପା, ତମେ ସେମିତି କୁହନି। ତମ ଜୀବନ ତୁମ ଶାଢୀଟା କଣ ଏତେ ଦାମୀ ହେଇଗଲା?
ଆରେ ମା, ମୋ ମନ କହୁଛି ତୁ ପର ନୁହଁ, ମୋ ନିଜର, ଅତି ଆପଣାର।
ଚାଲ ବାପା, ମୁଁ ତମକୁ ମେଡିକାଲ ନେଇଯିବି। ତା ନହେଲେ ତମର ତ ମୁଣ୍ଡ ଫାଟି ରକ୍ତ ବାହାରୁଛି, ଡେରି ହଉଛି, କିଛି ଅସୁବିଧା ହେଇପାରେ। ଚାଲ ବାବା।
ଚାଲ ମା, ଚାଲ।
ଆରେ, କଣ ମତେ ଶୁଣାଇବ? ମୁଁ କଣ ଶୁଣିବି?
ଆରେ, ମୋ କଥାଟା ଟିକେ ବୁଝିବାକୁ ତମେ ଚେଷ୍ଟା କରୁନ କାହିଁକି?
ତାମାନେ ତମେ କହୁଛ ସବୁବେଳେ ଗୋଟେ କୁଳାଙ୍ଗାର ପୁଅକୁ? ଏକଥା କେବେ ସମ୍ଭବ ନୁହଁ। ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଠିଲେ ବି ଏ ଜଗନ୍ନାଥ ଦାସର ନିଷ୍ପତ୍ତି କେବେ ବଦଳି ଯାଇପାରିବନି।
ଦେଖ, ଏତେ ଜିଦି ଧରିବାଟା ଜମା ଭଲ କଥା ନୁହଁ। ଯେତେ ଯାହା ହେଲେ ବି ସେ ହଉଛି ତମ ପୁଅ। ଆଜି ଆମ ଝିଅ ରେଖାର ବାହାଘର। ଆଜି ଯଦି ଭାଇଟା ଘରକୁ ନ ଆସିବ, ତମେ କହିଲ କଥାଟା କଣ ଭଲ ହବ?
ବହୁତ ଭଲ ହେବ ଲକ୍ଷ୍ମୀ। ରେଖା ସବାରି ଚଢି ତା ଶାଶୁଘରକୁ ଗଲାବେଳେ ସେ ଯଦି ତାର ମୁହଁ ଚାହିଁଯାଏ, ତାହେଲେ ତାର ଅମଙ୍ଗଳ ହେବ, ନିଶ୍ଚୟ ଅମଙ୍ଗଳ।
ଏଇ, ତମେ ଏ କଣ କହୁଛ?
ଆଉ କେମିତି କହିବି ଲକ୍ଷ୍ମୀ? ତମେ ସେ ବାଜେ କଥା ମୁଣ୍ଡରୁ ଚିନ୍ତା କରି ଯାଅ, ବନ୍ଧୁବାନ୍ଧବ ଆତ୍ମୀୟ।
କାରଣ ମୁଁ ତମର ଗୋଟେ ଅବାଧ୍ୟ ସନ୍ତାନ। ପୁଅ ହେଇ ତମ ଆଦର୍ଶରେ ମୁଁ କଳଙ୍କ ବୋଳିଛି। ସେଥିପାଇଁ ମୁଁ ଆଜି ମୋ ଭୁଲ ବୁଝିପାରି ତମକୁ କ୍ଷମା ମାଗୁଛି ବାପା। ମତେ ତମେ କ୍ଷମା କରିଦିଅ।
ହଁ ବାପା, ଆପଣ ଆପଣଙ୍କ ପୁଅକୁ କ୍ଷମା କରିଦିଅନ୍ତୁ। ସିଏ ଆଉ ଜୀବନରେ ଏମିତି ଭୁଲ କେବେ ବି କରିବେନି।
କଣ ଆଉ ଭାବୁଛ କହିଲ? ପୁଅ ବୋହୂଙ୍କୁ କ୍ଷମା କରି ଘର ଭିତରକୁ ଯିବା ପାଇଁ ଅନୁମତି ଦିଅ। ଏଇ, ତମେ କିଛି କହୁନ କାହିଁକି ଯେ?
କଣ କହିବି ଲକ୍ଷ୍ମୀ? ତମେ କଣ ଜାଣ ନା, ଏ ଜଗନ୍ନାଥ ଦାସ ହଉଛି ଗୋଟେ ପଥର। ତା ଦେହରେ ଯେତେ ମୁଣ୍ଡ ଗଳେଇଲେ ବି ସେ କାହାକୁ କିଛି ଉତ୍ତର ଦିଏ ନା।
ଠିକ ଅଛି, ଆଗ ପୂଜା, ଆମେ ଏ ଘର ଛାଡ଼ି ଚାଲିଯିବା।
ଠିଆ ହୁଅ ଭାଇ। ଆଜି ହଉଛି ମୋ ବାହାଘର। କନ୍ୟା ସାଜି ସବାରି ଚଢି ମୁଁ ମୋ ଘରକୁ ଚାଲିଯିବି। ଆଉ ଆଜି ଭଳି ଦିନରେ ଏ ଘରକୁ ଆସିଥିବା ଲକ୍ଷ୍ମୀ ଯଦି ଫେରିଯାଏ, ତାହେଲେ ତମ ଝିଅ ଦେଖିଥିବା ସ୍ୱପ୍ନ କଣ ସତ ହବ?
ଇଏ କଣ କହୁଛ ରେଖା?
ମୁଁ ଠିକ କହୁଛି ବାପା।
ଆରେ, ମୋ କଥା ତମେ ଶୁଣ ମା।
ମୁଁ ଠିକ କହୁଛି ବାପା। ତମେ ବା ଦିନେ କହୁଥିଲ ମୁଁ ଥିଲେ ଏ ଘର ଲକ୍ଷ୍ମୀ। ହେଲେ ଆଜି ମୁଁ ଯଦି ଏ ଘର ଛାଡି ଚାଲିଯିବି, ତାହେଲେ ଘରଟା ପୁରା ଉଜୁଡ଼ି ଯିବ ବାପା।
ଆରେ
ମୁଁ ଯିବା ଆଗରୁ ଏ ଘରକୁ ମୁଁ ବୈକୁଣ୍ଠପୁର ସାଜି ଚାଲିଯିବି। ବାପା, ଏ ଘରକୁ ଆସିଥିବା ଲକ୍ଷ୍ମୀ ତାକୁ ନ ଫେରି ତାକୁ ବୋହୂ ଭାବେ ଗ୍ରହଣ କରି ନିଅନ୍ତୁ ବାପା।
ଆରେ ମା ରେଖା, ଆରେ ତୁ ମୋ କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି ବାପା। ଯଦି ଭାଇ ଭାଉଜ ଘର ଛାଡି ଚାଲିଯାଆନ୍ତି, ତାହେଲେ ମୁଁ ବି କହିଦଉଛି ବାପା, ମତେ ବାହା ହେବାକୁ ଆସିଥିବା ବର ସିଏ ବି ମଧ୍ୟ ଏଠୁ ଫେରିଯିବ। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ମା, ଆରେ ମା।
ଆରେ ସମରେଶ୍ୱର, ଆମେ ଯାଉଛୁ, ତୁ ଦେଖ।
ଆରେ ତୁ କଣ କହୁଛୁ ମୁଁ ବୁଝିପାରୁନି।
ଆଉ ଅଧା ଘଣ୍ଟା ଦେଖ।
ଦେଖ, ତୋ ଖୁସି ପାଇଁ ତ ଏ ବୁଢା ବାପାର ତୋ ସବୁ କଥାରେ ରାଜି ରେ ମା, ତୋ ସବୁ କଥାରେ ରାଜି।
3.5।
ମୁଁ ଆସୁଛି ମା।
ମୁଁ ଠିକ ଜାଣିଥିଲି ମୋ ସୁନା ଭଉଣୀ ରେଖା ଏମିତି କଥା କହି ବାପାଙ୍କ ପଥର ହୃଦୟକୁ ତରଳେଇ ଦେବ। ବୁଝିଲୁ ରେଖା, ତୋର ଆଉ ଡରିବାର ନାହିଁ, କାରଣ ତୋ ସବାରି ଚାରିପାଖେ ଚାଲିବାକୁ ମତେ ପରମିଶନ ମିଳିଯାଇଛି।
ଏ ଭାଇ, ହଉ ହଉ, ହେଲା ହେଲା, ଏଇଟା ଏବେ ଥଟ୍ଟା ମଜା କରିବାର ସମୟ ନୁହଁ। ଆରେ ବାହାଘରଟା ମୁଣ୍ଡ ଉପରେ, ଘର ଭିତରେ କେତେ କାମ ପଡିଛି।
ଠିକ ଅଛି,
ତୁ ଯଦି ଏମିତି ଗେଲ ଥଟ୍ଟା ହବୁ, କାମ ଗୁଡା କିଏ କରିବ କହିଲୁ? ଚାଲ ବାପା ଚାଲ, ଭିତରକୁ ଚାଲ, କାମ କରିବା। ଏ ମା ରେଖା, ଭାଉଜକୁ ନେଇକି ଭିତରକୁ ଆ, ହେଲା?
ବୋଉ,
ଆ ବାପା।
ମୁଁ ଆସୁଛି ରେଖା, ଭାଉଜକୁ ଭିତରକୁ ନେଇ ଆ।
ଏଠୁ ତ ଯୋଉ ସମସ୍ତେ ଚାଲିଗଲେଣି, ଆଉ ମୁଣ୍ଡରେ ସେ ଓଢ଼ଣା ଟାଣି ଲାଭ କଣ? ଏଥର ତମ ସେ ମୁଣ୍ଡରେ ଓଢ଼ଣାଟା ଖୋଲ, ତା ନହେଲେ ମୁଁ ମୋ ଭାଉଜର ମୁହଁ କେମିତି ଦେଖିବି ଯେ? ଆଉ ଖୋଲ। ପୂଜା, ତୁ ମୋ ଭାଇକୁ
ବାହା ହେଇଛି ମନ୍ଦିରରେ।
ଏଇଟା କେମିତି? ତୁ ତ କହୁଥିଲୁ ମୋ ଭାଇକୁ ତୁ ଭଲ ପାଉନଥିଲୁ ବୋଲି।
ନାଇଁ, ମୁଁ ତାଙ୍କୁ ଜୀବନ ଦେଇ ଅଧିକ ଭଲ ପାଉଥିଲି।
ହଁ, ଏ ପୂଜା, ସେଦିନ କଲେଜ ଛକ ଯାହା ସବୁ କହୁଥିଲୁ,
ସେସବୁ ଥିଲା ମିଛ ଆଉ ଅଭିନୟ।
ହେଲେ ପୂଜା, ତୁ ମୋ ଭାଇକି ବାହା ହବୁ ବୋଲି ଏଇଟା ମୁଁ କେବେ ବି ଭାବିନଥିଲି। ଆଗରୁ ଥିଲୁ ତୁ ମୋ ବାନ୍ଧବୀ, ଆଉ ଏବେ ହେଇଗଲୁ ମୋ ସୁନା ଭାଉଜ। ଏ ଭାଉଜ ରାଣୀ, ଘର ଭିତରକୁ ଚାଲ, ତା ନହେଲେ ଟିକେ ଯଦି ଡେରି ହେଇଯିବ, ତା ଭାଇ ଆମର ପୁରା ଖୋଜି ଖୋଜି ପାଗଳ ହେଇଯିବ।
କାଇଁ ସେ ପାଗଳ ହୁଅନ୍ତୁ ମୋ ନଣନ୍ଦ ରାଣୀ।
ଭାଉଜ,
ଆଜି ମୋ ନଣନ୍ଦ ରାଣୀର ବାହାଘର। ଆଉ କିଛି ସମୟ ପରେ ପକ୍ଷୀରାଜ ଘୋଡ଼ା ଚଢ଼ି ରାଜକୁମାର ଆସିବ ଆଉ ମୋ ନଣନ୍ଦ ରାଣୀକି ସେ ଘୋଡ଼ାରେ ବସେଇ ଫୁଣିକି ନେଇଯିବ।
ଭାଉଜ,
ତେଣୁ ମୋ ନଣନ୍ଦ ରାଣୀକୁ କନ୍ୟା ବେଶରେ ମୁଁ ସଜେଇ ଦେବି।
ଭାଉଜ, ତମେ ତ କହୁଛ।
ବୁଝିପାରୁନି ସାର୍, ଆପଣ ମୋତେ ଖଲାସ କଲେ କାହିଁକି?
କାରଣ ତମେ ନିର୍ଦ୍ଦୋଷ। ତମକୁ ଫସେଇବା ଥିଲା ପୂଜା ସାମନ୍ତରାୟର ପ୍ରି ପ୍ଲାନ୍।
ଆପଣ ଏ ମତେ ଜେଲ୍ ହେଇଯାଇଥାନ୍ତା, ମର୍ଡର କେସ୍ରେ ମୁଁ ଫାଶୀ ପାଇଥାନ୍ତି। ହେଲେ ଆପଣ ମୋତେ ଖୁଲାସ କରି ସାରା ଜୀବନ ମୋତେ ଆପଣଙ୍କ ପାଖରେ ଋଣୀ କରିଦେଲେ। କୁହନ୍ତୁ ସାର୍, କ'ଣ ଦେଇ ମୁଁ ଆପଣଙ୍କ ଋଣ ପରିଶୋଧ କରିବି? ଆପଣ ଯାହା କହିବେ ମୁଁ ତା କରିବାକୁ ରାଜି। କୁହନ୍ତୁ, କୁହନ୍ତୁ ସାର୍, ମୁଁ କ'ଣ କରିବି?
ଏ ସହରରେ ମୋ ବିରୁଦ୍ଧରେ ମୁଣ୍ଡ ଟେକିଥିବା ମୋର ଶତ୍ରୁମାନଙ୍କ ଠାରୁ ମୁଁ ପ୍ରତିଶୋଧ ନେବାକୁ ଚାହେଁ। ଏଥିପାଇଁ ତମେ ମତେ ସାହାଯ୍ୟ କରିପାରିବ ୟଙ୍ଗ ମ୍ୟାନ୍?
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଜୀବନ ଥିବା ଯାଏ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। କୁହନ୍ତୁ, କିଏ ଆପଣଙ୍କ ବିରୁଦ୍ଧରେ ମୁଣ୍ଡ ଟେକିଛି? କିଏ ଆପଣଙ୍କର ଶତ୍ରୁ?
ମୋର ପ୍ରଥମ ଶତ୍ରୁ ହେଲା ଇନ୍ସପେକ୍ଟର ଜୀବନ ମହାପାତ୍ର। ଦ୍ୱିତୀୟ ଶତ୍ରୁ ହେଲା ସାମ୍ବାଦିକ ଜଗନ୍ନାଥ ଦାସ। ଆଉ ତୃତୀୟ ଶତ୍ରୁ ହେଉଛି ଗଗନ ମହାନ୍ତି। ଏମାନଙ୍କର ଡେଡ୍ ବଡିଟା ତମେ ମତେ ଦେଇପାରିବ ୟଙ୍ଗ ମ୍ୟାନ୍?
ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି ସାର୍। ମୁଁ ଆପଣଙ୍କୁ କଥା ଦେଇଛି ମାନେ ମୁଁ ଆପଣଙ୍କ ଶତ୍ରୁକୁ ଏ ଦୁନିଆରେ ବଞ୍ଚିବାକୁ ଦେବିନି।
ସେ କଥା ପରେ, ପ୍ରଥମେ ତମେ ଖାଇକି ବିଶ୍ରାମ କର।
ଠିକ ଅଛି ସାର୍, ମୁଁ ଆସୁଛି।
ଶଳା, ଏତେ ଦିନ ପରେ ଗୋଟେ ଭେଣ୍ଡିଆଟେ ମିଳିଛି। ଶଳା ଭେଣ୍ଡିଆ ତ ନୁହେଁ, କି ଟେକା ବୋପାଲୋ ମା ବାହୁ, ଶଳା ହଣା କଟା କରିବା ପାଇଁ ତ ଫିଟ୍ ଅଛି। ଆଉ ଆରେ, ମୁଁ କଣ କହୁଥିଲି କି, ମୋର କିଛି ଟଙ୍କା ଦରକାର ଥିଲା।
କଣ? ଟଙ୍କା ଦରକାର ଥିଲା?
ଆଜ୍ଞା।
ତମେ ଖାଉଛ, ପିଉଛ, ସବୁ କଥା ବୁଝୁଛ, ପୁଣି ଟଙ୍କା?
ଆଜ୍ଞା, ଟଙ୍କା ନଥିଲେ ପେଟଟା କେମିତି ପୁରିବ ଯେ?
ଠିକ ଅଛି, ମୁଁ କ୍ୟାସିୟରକୁ କହିଦେବି, ତା ପାଖରୁ ତମେ 5 ଲକ୍ଷ ଟଙ୍କା ନେଇଯିବ। ମୁଁ ଏବେ ଏୟାରପୋର୍ଟରୁ ଆସୁଛି।
ଶଳା କହିଲା ମାତ୍ରକେ 5 ଲକ୍ଷ, କି ଭାଗ୍ୟ କିରେ ମୋର! ଶଳା ମୋ ଜିନ୍ଦଗିରେ 5 ଲକ୍ଷ ଦେଖିନି। କି ବାଟ କଲି କିରେ ମୁଁ? ଏ ଭଗବାନ, ଏ ପ୍ରଭୁ, ଏ ମା ଶାରଳା, ଏ ମା ତାରିଣୀ, ଏ ଅଧମ ଉପରେ ଦୟା କର ଲୋ ମା, ଦୟା ଏମିତି ରଖିଥା, ଏମିତି ବିଡ଼ା ବିଡ଼ା ଟଙ୍କା ଆସୁଥାଉ, ମୋ ପକଟରେ ପଶୁଥାଉ ମା ଲୋ ମା।
ନାଟ ବାବୁ।
ଓ।
ବାବୁ କୁଆଡେ ଗଲେ କି?
ବାବୁ?
କଫି ପିଇଥାନ୍ତେ।
ଆ ବାବୁ ତ ବାହାରକୁ ଚାଲିଗଲେ।
ମଲା, ଇଏ କେମିତିକା କଥା କହିଲ?
ଆଁ?
ମତେ କଫି କରିବାକୁ କହି ବାହାରକୁ ଚାଲିଗଲେ।
ହଁ।
ହେଲେ କଫି ଏ କଫି ଏଇନା କଣ ହବ?
ଏ ରେ ତେରିକି, ସେ କଫିଟା ହେଇଛି ମାନେ କଣ ଫିଙ୍ଗିଦବା?
ଆଉ?
ପିଇବା ନା ଆଉ। ମୁଁ ପିଇକିରି ଦେଖିବି ତୋ କଫିଟା କେତେ ମିଠା।
କିଏ ପିଇବ? ତମେ ହଁ।
ଆରେ, ମୋ କତିକି ଆରେ।
ସତରେ ପିଇବ? ହଉ ନିଅ। ତମେ ବୁଢା ହେଇଗଲ ନା କଣ?
ମଲା।
ଦେଖାଯାଉନ, ଭାରି ହ୍ୟାଣ୍ଡସମ୍ ଦେଖାଯାଉଛ।
ଓ।
ଠିଆ ହେଇକି ପିଅ ନା। ତମେ ଠିଆ ହେଇକି ପିଇଲେ କେମିତି ଦେଖାଯାଅ, ମୁଁ ତମକୁ ଟିକେ ଦେଖିବି।
ମଲା, ତୁ ହାତ ଲଗାନି ଲୋ ମଲି।
ନିଅ ନା, ପ୍ଲିଜ। ନାଟ ବାବୁ, କଫିଟା କେମିତି ହେଇଛି?
ହଁ। କହନି ଲୋ ମଲି, ତୋର ହାତ ନୁହଁ ତ ସେଇଟା।
ଆଉ?
ଆଉ ପୁରା ସାଲେପୁର ରସଗୋଲା। ଆଲୋ ମଲି।
କଣ ହେଲା?
ଆଲୋ, କଫିଟା କି ମିଠା, କି ଟେଷ୍ଟ।
ମୋ ଭଳିଆ।
ଆଚ୍ଛା ମଲି, ଆମ ମୁଣ୍ଡକୁ ଗୋଟେ କଥା ଆସୁଛି।
ପିଇଲ ତ?
ତୁ ଦେଖିଆ କହିଲୁ ମଲି।
କଣ ହେଲା?
ତୁ ଦେଖିଆ କହିଲୁ, ଆମ ସାରଙ୍କ ଘରେ ତୁ ଏତେ କମ ଦରମାରେ କେମିତି ଚାକିରି କରୁଛୁ?
କଣ କରିବି?
ରାଜରାଣୀ ହେଇକିରି ରହିବୁ ଲୋ ମଲ୍ଲି।
ମାନେ ତମେ କଣ କହୁଛ ନାଟ ବାବୁ?
ଓହୋ, ପାଖକୁ ଆ, ବୁଝେଇଦେବି।
ହଉ, ବୁଝେଇ ଦିଅ।
ମୁଣ୍ଡିଟା ବୁଝିପାରୁନି କିରେ? ଏଇଟା ଚାକରାଣୀ ହେଇକି ରହିଛୁ, ମୋ ଘରକୁ ରାଜରାଣୀ ହେଇକି ରହିବୁ।
ରାଜରାଣୀ ମାନେ ତମେ ମତେ ବାହା ହବ ନା କଣ?
ମାନେ ମତେ ବାହାଘର ହେଇକିରି ଯିବୁ। ହଁ।
ତମେ ମତେ ବାହା ହବ? ମୁଁ ତମ କଥା ରାଜି।
ହଁ। ହଁ, ଠିକ।
ମୁଁ ରାଜରାଣୀ ହେଇ ରହିବି।
ଶୁଣୁ। ହଁ।
ସତରେ ମୁଁ ବହୁତ ଖୁସି।
ହଁ।
ହେଲେ ନାଟ ବାବୁ,
ହଁ।
ବାବୁ ଯଦି ଜାଣି ସାରିଲା ପରେ ତମ ଉପରେ ରାଗନ୍ତି?
ଦେ ତେରି, ବାବୁ ରାଗିବେ?
ହଁ।
ତୁ ଜାଣିନୁ ମଲ୍ଲି, ଏ ମଙ୍ଗୁ ମହାନ୍ତି ହଉଛି ଏ ଦାଦା ଭାଇର ଡାହାଣ ହାତ।
କଣ କହିଲ?
ଏ ମଙ୍ଗୁ ମହାନ୍ତି ହଉଛି ଡାହାଣ ହାତ।
ଡାହାଣ ହାତ? ହଁ, ଆଉ ବାଁ ହାତ କିଏ?
ଆଉ କଣ ତୁ ଭାବୁଛୁ ନା କଣ? ଏ ଯେତେ ନାଟ ସବୁ ଲାଗିଛି ଏ ମଙ୍ଗୁ ମହାନ୍ତି ପରାମର୍ଶରେ ଲାଗିଛି ମଲ୍ଲି, ଏଇଟା ବି ମନେ ରଖିତା।
ଆଚ୍ଛା ନାଟ ବାବୁ, ତମେ କଣ କଣ ସବୁ ନାଟ ଲଗେଇଛ?
ହଁ।
କଣ ହେଲା?
ଚୁପ୍, ପାଟି କରନା। ଏଠେ କାନ୍ଥ ବାଡ଼ରେ ବି କାନ ଅଛି। ଏଇ କଥା ଏଠେ ନୁହେଁ, ନିରଳାରେ ତତେ କହିବି, ହେଲା?
ମଲା, ତମେ ଏମିତି ଡରୁଛ କାହିଁକି ଯେ?
ହଁ?
ଏଠି ତମ ମୋ ବ୍ୟତୀତ କେହି ନାହାନ୍ତି। ହେଇଟି କହୁନ, କୁହ।
ଏ, ତୁ ତ ପାଗଳିଟା, ଆଉ ନ କହିଲେ ଛାଡ଼ିବୁନି ଆଉ।
ହଁ।
ହଉ ହେଲା, ଶୁଣୁ, ଏ ଦାଦା ଭାଇ ମାନେ ଆମ ସାରେ ହଉଛନ୍ତି ଏଇ ଇଲାକାର ଡନ।
ହଁ।
ଆଉ ଯେତେ ଗଞ୍ଜେଇ, ଚରସ, ଅଫିମ, ବ୍ରାଉନ ସୁଗାର, ରେପ୍, ମର୍ଡର, ଏ ସବୁରି ମୂଳରେ ଏ ଦାଦା ଭାଇର ହାତ ଅଛି। ହଁ।
ଦାଦା ଭାଇ ମାନେ ଆମ ବଡ ବାବୁ ଏତେ ମାରାତ୍ମକ ଲୋକ, ମତେ ଭାରି ଡର ଲାଗୁଛି।
ହଁ।
ମୁଁ କଣ କରିବି ଲୋ ମା?
ନାଇଁ।
ଏଇଠି ଡାକ୍ତର ବାବୁ, ଦେଖ, ମୁଁ ଆଉ ଏଠି ଜମା ରହିପାରିବିନି।
ଆଉ
ମୁଁ ତମକୁ ବାହା ହେଇ ତମ ସାଙ୍ଗରେ ଚାଲିଯିବି। ମୁଁ ଏଠି ଜମା ରହିବିନି।
ଶୁଣୁ ମଲ୍ଲି, ଆଉ ଡେରି କରିବାନି।
ହଁ। ନା।
କାଲି ତାରିଣୀ ମନ୍ଦିର ଆମେ ବାହାଘର ପଡ଼ିବା।
ହଁ।
ହେଲା, କାଲି 10ଟାରେ ମୁଁ ତାରିଣୀ ମନ୍ଦିର ପାଖରେ ଠିଆ ହେଇଥିବି। ତୁ 10ଟାରେ ଯିବୁ ଆଉ।
10ଟା କଣ, 10ଟା ବାଜିବାକୁ 15 ମିନିଟ୍ ଥିବ ପହଞ୍ଚିଯିବି।
ହଉ, ଠିକ ଅଛି, ହେଲା। ମୁଁ ପୂଜା ସାମଗ୍ରୀ ଜିନିଷ ସବୁ କିଣି ତାରିଣୀ ମନ୍ଦିରରେ ଅପେକ୍ଷା କରୁଛି।
ହଁ। ହଉ, ତମେ ଶୀଘ୍ର ଯାଅ, ଆଉ ମୁଁ ମନ୍ଦିରରେ ଠିକ ସମୟରେ ଯାଇ ପହଞ୍ଚିବି।
ହଁ, ଠିକ।
ହଉ।
ମନେ ରହିଲା ତ?
ହଁ, ମନେ ରହିଲା।
ଭୁଲିବୁନି।
ହଁ।
ହଉ, ଆସୁଛି।
ହଁ, ବାଏ।
ଯାଉ।
ମଙ୍ଗୁ ମହାନ୍ତି, ପାତି ମାଙ୍କଡ ବୁଢା, ତୁ ମତେ ମନ୍ଦିରରେ ବାହା ହବୁ ନୁହଁ? ଶୁଣ ମଙ୍ଗୁ ମହାନ୍ତି, ଦାଦା ଭାଇକୁ ଲଗେଇ ତୁ ଯୋଉ ନାଟ ଲଗେଇଛୁ ତାର ସବୁ ପ୍ରମାଣ ମୋ ପାଖରେ। ଏଣିକି ତୁ ବହୁତ ଲୋକଙ୍କୁ ନଚେଇ ସାରିଲୁଣି, ହେଲେ ତୁ କେବେ ନାଚିନୁ। ଏଥର ତୁ ରେଡି ହେଇଯା, ମୋ ଆଗରେ ଓଡ଼ିଶୀ ନାଚ ନାଚିବୁ।
ଏଇ ତ ସେଇ ମନ୍ଦିର ପାଖ ଭଙ୍ଗା ପୋଲ। କାହିଁ, କେହି ତ ଏଠି ମର୍ଡର ହେଇନାହାନ୍ତି। ତାହେଲେ ମୋତେ ଫଲ୍ସ ଫୋନ କରି ଡାକିଲା କିଏ? କଣ ତାର ଉଦ୍ଦେଶ୍ୟ? ଆରେ, ଏଠି କିଏ ଗୋଟେ ଶୋଇଛି। ଏବେ କିଏ ତୁ? ଏଠି କାହିଁକି ଶୋଇଛୁ? କିଏ ବେ ତୁ?
ତୁ ଆସିଗଲୁ ଇନ୍ସପେକ୍ଟର। ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ।
ତୁ ତାହେଲେ ସେ ଫଲ୍ସ ଫୋନ କରିଥିଲୁ ନା?
ଆଉ ଫୋନ କରିନଥିଲେ ତୁ କଣ ତୋ ନୂଆ ମାଇକିନାକୁ ଛାଡି ଏତେ ଶୀଘ୍ର ଏଠିକି ଆସିଥାନ୍ତୁ ଇନ୍ସପେକ୍ଟର?
Shut up! କିଏ ତୁ?
ଏ ସହରରେ ଗୁଣ୍ଡା, ବଦମାସ, ଚୋର, ଡକାୟତ ଆଉ ମରଣ ଆସାମୀ ହିସାବରେ ଆତଙ୍କ ସୃଷ୍ଟି କରୁଥିବା ମୁଁ ହେଉଛି ପବିତ୍ର ଗୁଣ୍ଡା।
ଏ ପବିତ୍ର ଗୁଣ୍ଡା, ଖେଳିବାକୁ ଚେଷ୍ଟା କରନି।
ଆଇନ? ମତେ ଆଇନ ଦେଖାଉଛୁ ସବ୍ ଇନ୍ସପେକ୍ଟର? ମୁଁ ଦାଦା ଭାଇକୁ କଥା ଦେଇଛି ମାନେ ତତେ ଆଜି ଆଇନ କାନୁନ ଅଦାଲତ ମୋ ହାତରୁ ଆଜି ତତେ କେହି ବଞ୍ଚେଇ ପାରିବେନି। ମୁଁ ତତେ ଆଜି ହାଣି ଟିକ୍ ଟିକ୍ କରିଦେବି। ତାପରେ ତୁ ଶଳାଟା ଜାଣିବୁ ଆଇନ ପାଖରେ ଗୁଲାମୀ କଲେ ପୁରସ୍କାରଟା କେତେ ଭୟଙ୍କର ମିଳେ।
ନା ନା ପବିତ୍ର ମୁଣ୍ଡା, ତୁ ମତେ ଛାଡ଼ିଦେ।
ମୁଁ ପବିତ୍ର ଗୁଣ୍ଡା, ଗୁଣ୍ଡାଗିରି କରିବା ମୋ ଆଦତ, ଚୋରି ଡକାୟତି କରିବା ହେଲା ମୋ ନିଶା, ଆଉ ମର୍ଡର କରିବା ହେଲା ମୋ ପେଶା। ମୁଁ ଦାଦା ଭାଇକୁ କଥା ଦେଇଛି ମାନେ ତୁ ଶଳାଟା ଆଜି ମରିବୁ, ମରିବୁ ବେ ଇନ୍ସପେକ୍ଟର। ଶଳା ଇନ୍ସପେକ୍ଟରଟା ମରିଗଲା। ଏଥର ତା ମାଇକିନାକଠୁ ନେଇ ମୁଁ ଦାଦା ଭାଇ ପାଖରେ ପହଞ୍ଚେଇ ଦେବି। ୟେସ୍, ପହଞ୍ଚେଇ ଦେବି ମୁଁ।
କିଏ ଏଠାରେ ଏମିତି ଚିତ୍କାର କରୁଥିବା ଶୁଣାଗଲା? ଏ ତ ଇନ୍ସପେକ୍ଟର ଜୀବନ। ଏଠି ଏମିତି ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି କାହିଁକି? ଉଠନ୍ତୁ ଇନ୍ସପେକ୍ଟର ଜୀବନ, ଉଠନ୍ତୁ, ମୁଁ ଡକ୍ଟର ବିବେକ ଡାକୁଛି। ଓ ମାଇ ଗଡ୍, ଇନ୍ସପେକ୍ଟର ଜୀବନଙ୍କର ତ ହାର୍ଟ ବିଟିଂ ଠିକ ଚାଲିଛି। ମତେ ତାକୁ ମୋ ନର୍ସିଂ ହୋମକୁ ଶୀଘ୍ର ନେଇ ଯିବାକୁ ପଡ଼ିବ।
ଏ କେମିତିଆ ଲୋକ କେଜାଣି, କାଲି ରାତିରୁ ଯାଇଛନ୍ତି ଯେ ଏଇ ଯାକେ ଫେରି ନାହାନ୍ତି। ଆଜି ଆସନ୍ତୁ, ତାଙ୍କୁ ମୁଁ ସଫା ସଫା କହିଦେବି ମୁଁ ରାତିରେ ଏକା ଏକା ଜମା ରହିପାରିବିନି। ଆଉ ଯଦି ତାଙ୍କ ଡ୍ୟୁଟି କରିବାକୁ ଏତେ ଇଚ୍ଛା ଅଛି, ତାହେଲେ ସିଧା ମତେ ନେଇ ମୋ ବାପ ଘରେ ଛାଡ଼ିଦେବେ। ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଭାଇ କଣ ଜାଣିନି, ତା ହାତରେ ରାକ୍ଷୀ ନ ବାନ୍ଧିବା ପର୍ଯ୍ୟନ୍ତ ମୁଁ ତୁଳସୀ ପାଣି ଜମା ଗ୍ରହଣ କରିବି। ଆଜି ଆସୁ, ତା ସହ ଜମା କଥା ହେବିନି।
ରେଖା,
ତୋର ଏତେ ବେଳେ ଯାଏ ମୋ କଥା ମନେ ପଡ଼ିଲା ଭାଇ?
ମୁଁ ଜାଣେ ରେଖା, ତୁ ମୋ ଉପରେ ନିଶ୍ଚୟ ରାଗିଥିବୁ। ହଁ, ରାଗିବାଟା ବି ସ୍ୱାଭାବିକ। ମୋ ଗେହ୍ଲା ଭଉଣୀଟା ପରା, ଆଉ ଜମା ରାଗ ନା।
ଭାଇ,
ବୁଝିଲୁ ରେଖା, ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧି କିଛି ପାଉଣା ଦିଏ, କିନ୍ତୁ ଆଜି ମୁଁ ତତେ ଗୋଟେ ମୋଟା ଅଙ୍କର ପାଉଣା ଦେବି, ଯାହାକି ଏ ଦୁନିଆର କୋଉ ଭାଇ ତା ଭଉଣୀକୁ ଦେଇନଥିବେ। ତୁ ଦେଖିବାକୁ ଚାହୁଁଛୁ ସେ ପାଉଣା?
ଭାଇ, କଣ ସେ ଦାମୀ ପାଉଣା? ଭାଇ, ଦେଖାଅ ନା।
ଦେଖିବୁ? ପ୍ରଥମେ ଆଖି ବନ୍ଦ କର ତାହେଲେ, ନ କହିବା ଯାଏ ଜମା ଖୋଲିବୁନି।
ନାଇଁ।
ଖୋଲିବୁନି। ଦାଦା ଭାଇ, ଟିକେ ଭିତରକୁ ଆସନ୍ତୁ, ଆପଣଙ୍କୁ ମୋ ଭଉଣୀ ଦେଖିବାକୁ ଚାହୁଁଛି। ଏଥର ଆଖି ଖୋଲି ତ ଉପହାର ଦେଖିନେ ରେଖା। ହଁ ରେଖା, ତୋର ସେ ଦାମୀ ଉପହାର ହେଉଛନ୍ତି ମିଷ୍ଟର ଦାଦା ଭାଇ। ଦାଦା ଭାଇ, ଆପଣଙ୍କୁ ତ ଆପଣଙ୍କ ମାଲଟା ମିଳିଗଲା, ଏଥର ମତେ ମୋ ମାଲଟା ଦେଇ ହିସାବ ବରାବର କରିଦିଅନ୍ତୁ।
ଭାଇ, ସାମାନ୍ୟ ଟଙ୍କା ପାଇଁ ତୋ ଭଉଣୀର ଇଜ୍ଜତ ବିକ୍ରି କରିଦଉଛୁ, ତା କଳଙ୍କର ଟୀକା ତୁ ଲଗେଇ ଦଉଛୁ, ତା ସୁନା ସଂସାର ତୁ ନିଆଁ ଲଗେଇ ଦେବାକୁ ଚାହୁଁଛୁ। ଭାଇ, ଏଇଟା ହଉଛି କଣ ଭାଇ ଭଉଣୀଙ୍କର ପବିତ୍ର ରକ୍ତ ସମ୍ପର୍କର ପ୍ରମାଣ? ତତେ ନା ମୋ ଭାଇ କହିବାକୁ ଘୃଣା ଲାଗୁଛି। ଆଥୁ! ଛି, ଛି, ଛି! ଧିକ୍ ତତେ, ଧିକ୍ ତତେ ଭାଇ କହିବାକୁ।
ଚୁପ୍ କର। କିଏ କାହାର ଭାଇ ଆଉ କିଏ କାହାର ଭଉଣୀ, ତୁ ମନେ ରଖିବା ଉଚିତ, ତୁ ମୋ ମାର ଜନ୍ମ କଲା ସନ୍ତାନ ନୁହଁ। ତତେ ବାପା ଦିନେ ଫୁଟପାଥରୁ ଉଠେଇ ଆଣିଥିଲେ, ଆଉ ତତେ ବଡ ମଣିଷ କରିବା ପାଇଁ ଆମ ଘରର ଅନେକ ଟଙ୍କା ଖର୍ଚ୍ଚ ହେଇଯାଇଛି ରେଖା, ଯାହା ତୁଳନାରେ ଏ ଟଙ୍କା କିଛି ବି ନୁହଁ। ହଁ, ଆଉ ଗୋଟିଏ କଥା, କେବଳ ତୋରି ପାଇଁ ଆଜି ମୋର ଘର ବାପା ମା ସମ୍ପର୍କ ସହିତ କୌଣସି ସମ୍ପର୍କ ନାହିଁ। ତତେ ମୁଁ ଛାଡ଼ିଦେବି କେମିତି?
ଗୋଟାଏ ବାଷ୍ଟାର୍ଡ, ମା ବାପ ନଥିବା ଗୋଟାଏ ଅନାଥ କନ୍ୟା, ଆଉ ଟଙ୍କା ଦେଇ ତୋ ଭାଇଠୁ ମୁଁ ତୋତେ କିଣିଛି ମାନେ ଆଜି ତୋ ଦେହଟାକୁ ମୁଁ ଆଜି ଏଠି ରୋଷ୍ଟ କରି ଫିଷ୍ଟ କରିବି। Come on!
ଆପଣ ଏ କଣ କରୁଛନ୍ତି ଦାଦା ଭାଇ? ଆପଣ ସିନା ମୋ ଭଉଣୀ ସହିତ ଗପସପ କରିବା ପାଇଁ ମତେ ଟଙ୍କା ଦେଇଥିଲେ, ତା ଶାଢୀ ଧରିବା ପାଇଁ ତ ନୁହଁ।
ତାମାନେ ତୁ କିଛି ଆଉ ଟଙ୍କା ଚାହୁଁଛୁ?
ତୁ ମତେ କ୍ଷମା କରିଦେବୁ ଭଉଣୀ। ମୁଁ ଭଗବାନ ନୁହଁ ଯେ ତତେ ବସ୍ତ୍ର ଦେଇ ତୋର ଲଜ୍ଜା ନିବାରଣ କରିବି। ତୁ ଯଦି ତୋ ଇଜ୍ଜତ ବଞ୍ଚେଇବାକୁ ଚାହୁଁଛୁ ଏଇ ଦାଦା ଭାଇ ପାଖରୁ, ସେଇ ଭଗବାନ କୃଷ୍ଣକୁ ଡାକ, ସେ ହିଁ ତତେ ବସ୍ତ୍ର ଦେଇ ତୋ ଲଜ୍ଜା ନିବାରଣ କରିପାରିବେ। ମୁଁ ଏଥର ଆସୁଛି ତାହେଲେ, ବାଏ ବାଏ ଦାଦା ଭାଇ, ପାଇଲେ ମୁଁ ଚାଲିଲି।
ମୁଁ ଗୋଟେ ପୋଲିସ ଅଫିସର ସ୍ତ୍ରୀ, ଆଉ ଗୋଟେ ପୋଲିସ ଅଫିସର ଘରେ ବସି ତୁ ତା ସ୍ତ୍ରୀକୁ ବଳାତ୍କାର କରିବାକୁ ଆସିଛୁ। ଭଲ ଭଲ, ତୁ ଚାଲିଯା, ତା ନହେଲେ ସିଏ ଯଦି ଏ କଥା ଜାଣିବେ ନା, ତା ତୋ ଅବସ୍ଥା କଣ ହବ ତୁ ନିଜେ ବି ଚିନ୍ତା କରିପାରିବୁନି।
ଚୁପ୍ କର! ତୋ ସ୍ୱାମୀ ପୋଲିସ ଇନ୍ସପେକ୍ଟର ଆଉ କିଛି ଜାଣିପାରିବନି। ମୁଁ ତାକୁ ବହୁତ ଦୂରକୁ ପଠେଇ ଦେଇଛି, ମାନେ ଜମାପୁରକୁ।
ଭଲରେ କହୁଛି, ରେଖା ମ୍ୟାଡମକୁ ଛାଡ଼ିଦିଅ, ତା ନହେଲେ ମୁଁ ତମକୁ ଗୁଳି କରିଦେବି।
ଆବେ ଚାକରାଣୀ ମଲ୍ଲି, ତୁ
ମୁଁ ଚାକରାଣୀ ମଲ୍ଲି ନୁହଁ, ଲେଡି କନେଷ୍ଟବଳ ଫୁଲ। କେବଳ ତମର କଳା କାରବାରର ସମସ୍ତ ରିପୋର୍ଟ ପାଇଁ ସେଠି ମୁଁ ଚାକରାଣୀ ଭାବରେ କାମ କରୁଛି। ଆଉ ଶୁଣ, ତମର ସମସ୍ତ କଳା କାରବାରର ପ୍ରମାଣ ମୋ ହାତରେ। ଆଇନକୁ ତମେ କେବେ ପାରିବନି। ହାତ କଡ଼ି ପିନ୍ଧି ଜେଲକୁ ଯିବା ପାଇଁ ତମେ ରେଡି ହେଇଯାଅ।
ତାହେଲେ ଲେଡି କନେଷ୍ଟବଳ ଫୁଲ, ଯେ ଦାଦା ଭାଇ ହାତରୁ ତା ଶିକାରକୁ ଛଡ଼େଇ ନେଇ ତୁ ମତେ ହାତକଡ଼ି ପିନ୍ଧେଇବାର ଧମକ ଦଉଛୁ। ତୁ ମୋ ବିଷୟରେ କିଛି ଜାଣିନୁ। ମୁଁ ତତେ ମୋ ବିଷୟରେ ସବୁ ଗୋଟି ଗୋଟି କରି ଜଣେଇବି। ଆଉ ଯଦି ସାହସ ଅଛି, ଆଉ ଯଦି ତୁ ଠିକ ଲେଡି କନେଷ୍ଟବଳ, ତେବେ ଅଟକେଇକି ଦେଖାବେ ମତେ, ଅଟକାବେ ମତେ। ମୁଁ ଦାଦା ଭାଇ, ମୋ ସହିତ ଦୁଶ୍ମନୀ ଜମା ଭଲ।
ଦାଦା ଭାଇ, ତୁ ସିନା ମୋ ହାତରୁ ଖସିଗଲୁ, ହେଲେ ଆଇନ ହାତରୁ ତୁ କେବେ ବି ଖସି ଯାଇପାରିବୁନି। ମ୍ୟାଡାମ, ଭୟ କରିବାର କିଛି ନାହିଁ, ମୁଁ ଆସୁଛି।
ଏସବୁ କଣ କହିଗଲେ? ତାମାନେ ମୋ ଜୀବନ, ମୋ ଜୀବନ ବଞ୍ଚିଛନ୍ତି, ବଞ୍ଚିଛନ୍ତି ସିଏ। ହେ ଠାକୁରେ, ତମେ ତାଙ୍କୁ ଯୋଉଠି ରଖିଛ, ତମେ ତାଙ୍କୁ ଭଲରେ ଭଲରେ ତମ ବାବାଙ୍କୁ ଫେରେଇ ଆଣ ଠାକୁରେ, ଫେରେଇ ଆଣ।
ଏଇଟା ଇନ୍ସପେକ୍ଟର ଜୀବନ ମହାପାତ୍ରର ଘର।
ହେଲେ ତମେ କିଏ?
ମୁଁ ପବିତ୍ର ଗୁଣ୍ଡା।
ଗୁଣ୍ଡା? ତମ ହାତରେ ଭୁଜାଲି?
ଏ ରକ୍ତ ହେଉଛି ତମ ସ୍ୱାମୀ ଇନ୍ସପେକ୍ଟର ଜୀବନ ମହାପାତ୍ରର ରକ୍ତ।
ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ ନୁହଁ ମ୍ୟାଡ଼ାମ, ସତ କହୁଛି। ତମ ସ୍ୱାମୀ ଇନ୍ସପେକ୍ଟର ଜୀବନ ମହାପାତ୍ର ପୋଲିସର ଆଦର୍ଶ ଦେଖେଇବାକୁ ଯାଇ ଦାଦା ଭାଇର ପ୍ରତ୍ୟେକ କାମରେ ପାଚେରୀ ହେଇ ଠିଆ ହେଲା, ପାଚେରୀ। ଆଉ ସେ ପାଚେରୀଟାକୁ ହଟେଇ ଦେବା ପାଇଁ ମତେ ବଇନା ମିଳିଲା, ବଇନା। ମୁଁ ତାକୁ ପୁରା ସାଫ କରିଦେଲି, ମାନେ ସିଧା ହାଣିଦେଲି।
ଏ ଜୀବନ, କେମିତି ତମେ ମତେ ଛାଡ଼ି ଚାଲିଗଲ? ତମେ ମନେ ରଖିବା ଉଚିତ, ଏ ରେଖା ତମ ବିନା ବଞ୍ଚି ପାରିବନି। ନାଇଁ, ଆରେ ତୁ କଣ ମାର ପୁଅ ନୁହଁ? ତୁ କଣ ଭଉଣୀର ଭାଇ ନୁହଁ? ତୁ କଣ ସ୍ତ୍ରୀର ସ୍ୱାମୀ ନୁହଁ? ତୁ କଣ ଘର ଲୋକ କିଛି ବି ନାହିଁ?
ନା, ମୁଁ କୋଉ ମାର ପୁଅ ନୁହଁ, କୋଉ ଭଉଣୀର ଭାଇ ନୁହଁ କି କୋଉ ସ୍ତ୍ରୀର ସ୍ୱାମୀ ନୁହଁ। ଏ ସଂସାରରେ ମୋର କେହି ନାହାନ୍ତି। ଏ ଦୁନିଆରେ ମୁଁ ଏକା। ମୁଁ ମଣିଷ ନୁହେଁ, ଅମଣିଷ ପଶୁ, ଗୋଟାଏ ନରହନ୍ତା ଜହ୍ଲାଦ। ଦୟା, ମାୟା, ସ୍ନେହ, ମମତାର ମୂଲ୍ୟ ମୋ ପାଖରେ କିଛି ନାହିଁ।
ତାହେଲେ ତମେ ତାକୁ ମାରିଦେଇ ଏଠାକୁ ଆସିଛ କାହିଁକି?
କେବଳ ତମ ସ୍ୱାମୀଙ୍କ କଥା ରଖିବା ପାଇଁ। ମଲାବେଳେ ସେ ମତେ କହିଥିଲେ, ତମ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତମକୁ ବିଧବା କରିଦେବା ପାଇଁ।
ମୁଁ ବିଧବା ହବାକୁ ଚାହେଁ ନାହିଁ।
ତମେ ବିଧବା ନହେଲେ ତମ ସ୍ୱାମୀଙ୍କର ଶେଷ ଇଚ୍ଛା କେବେ ପୂରଣ ହବନି। ତମ ସ୍ୱାମୀଙ୍କର ଆତ୍ମା କେବେ ଶାନ୍ତି ପାଇବନି। ଆରେ ଆସ, ଆସ କହୁଛି। ତମକୁ ବିଧବା ହେବାକୁ ପଡ଼ିବ।
କିଛି ବି ମୁଁ ପାଉଣା ମାଗିବିନି। ଆସନ୍ତୁ ବାବୁ, ଆସନ୍ତୁ।
ଆଜି ଏ ରାକ୍ଷୀକୁ ଦେଖି ମୋ କୁନି ଭଉଣୀ କଥା ମୋ ଆଜି ମନେ ପଡିଯାଉଛି। ମୁଁ ପାଗଳ ହେଇଯିବି, ପାଗଳ।
କଣ କହିଲେ ବାବୁ? ତମ ଭଉଣୀ?
ହଁ, ଦିନେ ମୋର ସବୁ ଥିଲା, ସମସ୍ତେ ଥିଲେ, ହେଲେ ଆଜି ଏ ସଂସାରରେ ମୋର କେହି ନାହାନ୍ତି। ଏତେ ବଡ ଦୁନିଆରେ ମୁଁ ଆଜି ଏକା। ମୁଁ ଠିକ କହୁଛି। ଆଜି ଭଳି ସେଦିନ ବି ଥିଲା ଆଉ ଗୋଟିଏ ରାକ୍ଷୀ ପୁନେଇ। ଆଉ ମୋ କୁନି ଭଉଣୀ, ମୋ କୁନି ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ବସି ବସିଥାଏ, ଆଉ ମୁଁ ତାକୁ ଚିଡଉଥାଏ। ଆଉ ଠିକ ସେତିକି ବେଳେ ପୋଲିସ ଆସି ମୋ ବାପାଙ୍କୁ ବାନ୍ଧି ନେଲା। ଆଉ ତାପରେ ସେ ଗୁଣ୍ଡାଟା ଆମ ଭାଇ ଭଉଣୀ ଦି ଜଣଙ୍କୁ ଉଠେଇ ନେବାକୁ ଚାହିଁଲା। ଆଉ ମୁଁ ମୋ କୁନି ଭଉଣୀକୁ ଧରି ଘର ଛାଡି ପଳେଇ ଆସିଲି।
ଆଉ ତମର ସେ ଭଉଣୀଟା ଦୌଡ଼ି ଦୌଡ଼ି ଥକି ପଡ଼ିଲା, ତା ମୁଣ୍ଡ କଣ ହେଇଗଲା, ଆଉ ସେ ଛିଟକା କରି ତଳେ ପଡ଼ିଗଲା।
ହଁ, ମୁଁ ମୋ କୁନି ଭଉଣୀକୁ ଡାକ୍ତରଖାନା ନେବା ପାଇଁ ଗାଡ଼ି ଡାକିବାକୁ ଚାଲିଗଲି।
ଆଉ ଏଇଠୁ ଆସିଲା ବେଳେ ଦେଖ ତ ତମ ଭଉଣୀ ଏଠି ନଥାଏ, ଏଇଆ ତ?
ହଁ, କିନ୍ତୁ ତମେ ଏ କଥା ଜାଣିଲ କେମିତି?
ଏ ଭାଇ, ମୁଁ ତାହେଲେ ସେଇ ହଜି ଯାଇଥିବା ଟିକି ଭଉଣୀ କୁନି।
କୁନି।
ଭାଇ।
ନାଇଁ, ହଁ, ମୁଁ ତ ଭାଇ। ଗୋଟିଏ ଭାଇ ହିସାବରେ ଏ ଦୁନିଆରେ ମୁଁ ରେକର୍ଡ ସୃଷ୍ଟି କରିଛି, ରେକର୍ଡ। ହୁଏତ ମୋ ପରି ଭାଇ ଏ ଦୁନିଆରେ କେହି ନଥିବେ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ମୁଁ ଉଚ୍ଚ ଆସନ ଦେଇଛି, ଉଚ୍ଚ ଆସନ। ନାଇଁ, ମୁଁ ତ ଭାଇ ନୁହଁ। ଭାଇ ହେବାର ଯୋଗ୍ୟତା ମୁଁ ନାହିଁ। ଭାଇ ଭଉଣୀ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦଉଛି, ହେଲେ ମୁଁ ଏମିତି ଗୋଟାଏ ଭାଇ, ଯୋଉ ହାତରେ ତୁ ମତେ ମମତାର ରାକ୍ଷୀ ବାନ୍ଧି ଦେଉଥିଲୁ, ଆଜି ସେଇ ହାତରେ ମୁଁ ତୋ ଶଙ୍ଖା ସିନ୍ଦୁର ପୋଛି ତୋତେ ମୁଁ ବିଧବା ସଜେଇ ଦେଇଛି। ନାଇଁ, ଆଜି ଏ ପାପି ହାତ ଦିଟାକୁ ମୁଁ ଶେଷ କରିଦେବି। ହଁ, ମୁଁ ଶେଷ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ତମର କିଛି ବି ଦୋଷ ନାହିଁ। ସବୁ ଦୋଷ ହଉଛି ସେଇ ସମୟର। ଯଦି ସମସ୍ତେ ଆମେ ସେ ସମୟ ହାତରେ ଗୋଟାଏ ଖେଳନା କଣ୍ଢେଇ ହେଇଯାଇଛୁ। ଏ ଭାଇ, କିଛି ବି ଦୋଷ ନାହିଁ ତମର ଭାଇ। ହ୍ୟାଲୋ, ହଁ, ମୁଁ ତାଙ୍କ ସ୍ତ୍ରୀ କହୁଛି। ହଁ, ହେଲେ ଆପଣ କିଏ କହୁଥିଲେ? ଡକ୍ଟର ଆନନ୍ଦ ଦାସ? କଣ କହିଲେ?